ସଣ୍ଡେରେ ସୁପର ଫାଇଟ୍। ଆମ୍ନା ସାମ୍ନା ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଲଢ଼େଇ ଦେଖିବାକୁ ଚାହୁଁଛନ୍ତି ବିଶ୍ୱର କ୍ରିକେଟ ଫ୍ୟାନ୍। ଦୁବାଇରେ ଷ୍ଟାର ଟକ୍କର। ଆମ୍ନା ସାମ୍ନା ହେବେ କ୍ରିକେଟ ଜଗତର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଭାରତ ଏବଂ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିର ଏହି ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର। ଗୋଟେ ପଟେ ପ୍ରଥମ ମ୍ୟାଚ୍ ହାରିଥିବା ପାକିସ୍ତାନ ଏହି ମ୍ୟାଚ୍ ଜିତିବାକୁ ପ୍ରୟାସ କରିବାକୁ ଥିବାବେଳେ ଭାରତ ମଧ୍ୟ ବିଜୟ ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ପ୍ରୟାସ କରିବ। କାଗଜ କଲମରେ ଦେଖିଲେ ଭାରତୀୟ ଟିମ୍ ପାକିସ୍ତାନ ଅପେକ୍ଷା ବେଶ୍ ଶକ୍ତିଶାଳୀ ଥିବା ସହିତ ପ୍ରଦର୍ଶନ ମଧ୍ୟ ସେହିପରି ରହିଛି। ନିଜ ହୋମ୍ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ପରାଜୟ ପରେ ଘରୋଇ ଦଳ ଏବେ ବ୍ୟାକଫୁଟ୍ରେ। ଫଖର ଜମାନଙ୍କ ଭଳି ମ୍ୟାଚ୍ ବିଜେତା ଦଳରୁ ବାଦ୍ ପଡ଼ିବା ପରେ ଟିମ୍କୁ ନେଇ ଚିନ୍ତାରେ ପୂରା ମ୍ୟାନେଜମେଣ୍ଟ। ଭାରତ ବିପକ୍ଷ ପ୍ଲେଇଂ ଏକାଦଶରେ ଏକାଧିକ ପରିବର୍ତ୍ତନ କରିବା ନେଇ ଚର୍ଚ୍ଚା। ଅନ୍ୟପଟେ ଭାରତୀୟ ଦଳ ବେଶ୍ ସନ୍ତୁଳିତ ହୋଇ ରହିଛି। ଦଳକୁ କେବଳ ଗୋଟିଏ ସମସ୍ୟା ରହିଛି, ପାକିସ୍ତାନ ବିପକ୍ଷରେ ସବୁବେଳେ ଭଲ ପ୍ରଦର୍ଶନ କରୁଥିବା ବିରାଟ କୋହଲିଙ୍କ ଖରାପ ଫର୍ମ। ଯଦି ଦୁବାଇରେ ବିରାଟଙ୍କ ବ୍ୟାଟ୍ ଗର୍ଜିବା ଆରମ୍ଭ କରିବ, ଭାରତୀୟ ଦଳର ଏହି ଚାମ୍ପିୟନ୍ସ ଟ୍ରଫି ବିଜୟ ହାସଲ କରିବାରେ ଅନେକ ସହଜ ହେବ ବୋଲି ମତ ଦେଇଛନ୍ତି ଅନେକ କ୍ରୀଡ଼ା ବିଶେଷଜ୍ଞ। ଭାରତୀୟ ପ୍ଲେଇଂ ଏକାଦଶରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ପାକିସ୍ତାନ ବିପକ୍ଷ ମହାମୁକାବିଲା ପାଇଁ ଭାରତୀୟ ଦଳ କଣ ରଣନୀତି କରିଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।